ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆମେ ଏଇଟା ସମଲେଇ ମନ୍ଦିର ଆସିଛୁ। ଦେଖୁନ୍ କିଏ କିଏ ଆସିଛୁ। ଝିଅ, ଦେଖ ଏଇଟା। ଏମିତି ହାଇ କରିଦେ।
ଟାଟା କରିଦେ। ଟାଟା କରିଦେ।
ସମଲେଶ୍ୱରୀ ବି ଦେଖିଛୁ? ତୋ ମା ଯାହା ଦେଖିନି। ତା ଭାଗ୍ୟରେ ଅଛି।
ମୁଇଁ ଘଟଗାଁ ତାରିଣୀ ଦେଖିନି, ଆଉ ସବୁ ଦେଖିଛି।
ଏ ଘଟଗାଁ ଦେଖିନୁ? ଆସନ୍ତା ରବିବାର ଦିନ ବାହାରିବ ଯିବା।
ବାଇକରେ ମୁଁ ନେଇଯାଏ। ମୋର ଏପର୍ଯ୍ୟନ୍ତ ଟାୟାର୍ଡନେସ୍ ଯାଇନି ବଡିରୁ ବସି ବସି।
ବାଇକ୍, କାର ଯିବା।
କାର ହେତେ ବାଟ ସେ ଏଇ ଜାଗା କାହିଁରେ ଇଚ୍ଛା ଆଜି ତାକୁ।
ଯଦି ମତେ କାର ମୁଇଁ ଚଏସ୍ କରିବି କୋଉ କାରରେ ଯିବି ବୋଲେ ଯିବି ଗନ୍ଧ୍ରି କାର ନାହିଁ। ଯୋଉ ମତେ ଡିଜେଲ କାର ଗୁଡାକ ମାନେ ବେଶୀ ସ୍ମେଲ୍ ହୁଏନି, ପେଟ୍ରୋଲ କାର।
ଏଇଟା ପୁରା ଡିଜେଲଟା।
ନାଇଁ ନାଇଁ ନାଇଁ, କୋଉଟା ମୁଁ ଉଲ୍ଟା କହିଦେଲି ବୋଧେ। ପେଟ୍ରୋଲଟା ମତେ ସ୍ମେଲ୍ ହୁଏନି, ଡିଜେଲ।
ଆମ ଶାଗ କେନ୍ତା ହେଇଛି ଚାଲୁନ୍ ଦେଖବା ଆଉ ଆଜି ପାଇଁ ଶାଗ ତୋଳିବା। ଦେଖୁନ୍, ଆମର ଆଉ ଗୋଟେ ଶାଗ ବଗିଚା କେନ୍ତା ହେଇଛି ଦେଖୁନ୍, କମେଣ୍ଟ କରୁନ୍। ଏ ବଡ଼ ବଡ଼ ଶାଗ ଏମିତି ଗୋଟେ ଗୋଟେ କରି ଚାଲୁନ୍ ଘିଚିବା। ଏରିଆ ଖାଲି ହେଇଗଲା। ଡାଇରେକ୍ଟ ମୁଇଁ ତାର ନାଡ଼ ମାନେ କାଢ଼ିଦେଲି। ଏତ୍କିଟେ ଶାଗ ତୁଳିଛି ଆଜିର୍ ଲାଗି। ଚାଲନ୍ତୁ, ଭିଡ଼ିଓ ଏତ୍କିରେ ରଖବା, ବେଶୀ ଲମ୍ବା ହେଇଯିବ। ନମସ୍କାର,